ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମଏଫ 2022-23 ପାଇଁ ଭାରତର ଜିଡିପି ଅଭିବୃଦ୍ଧି ପୂର୍ବାନୁମାନକୁ 6.8 ପ୍ରତିଶତକୁ ହ୍ରାସ କରିଛନ୍ତି। 2023ରେ ଭାରତର ଅର୍ଥନୀତି 6.1% ହାରରେ ବୃଦ୍ଧି ପାଇବ। ଅଭିବୃଦ୍ଧିର ପୂର୍ବାନୁମାନ ହ୍ରାସ ହୋଇଥିଲେ ମଧ୍ୟ ଭାରତ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ଜାରି ରହିବ। ଆଇଏମଏଫ କହିଛି ଯେ ବିଶ୍ୱର ତିନିଟି ବୃହତ୍ତମ ଅର୍ଥନୀତି ଆମେରିକା 1.6%, ଚୀନ 3.2% ଏବଂ ୟୁରୋପ କ୍ଷେତ୍ରରେ 3.1 ପ୍ରତିଶତର ଅଭିବୃଦ୍ଧି ହାର ରହିବ। ଜୁଲାଇ ପୂର୍ବରୁ ଆଇଏମଏଫ ଆକଳନ କରିଥିଲା ଯେ 2022 ମସିହାରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.4% ହେବ। ଉତ୍ପାଦନ ଆଶାଠାରୁ କମ୍ ଏବଂ ବାହ୍ୟ ଚାହିଦା ମଧ୍ୟ କମ୍ ଯୋଗୁଁ ଏହି ଆକଳନ ହ୍ରାସ କରାଯାଇଛି। ଏହା ପୂର୍ବରୁ ବିଶ୍ୱ ବ୍ୟାଙ୍କ 2022-23 ପାଇଁ ଭାରତର ଅଭିବୃଦ୍ଧି ପୂର୍ବାନୁମାନକୁ 1% ହ୍ରାସ କରି 6.5 ପ୍ରତିଶତକୁ ହ୍ରାସ କରିଛି। କୋଭିଡ ସ୍ଥିତି ସହ ରୁଷ ଓ ୟୁକ୍ରେନ ଯୁଦ୍ଧ ପାଇଁ ସାରା ବିଶ୍ୱରେ ଆର୍ଥିକ ସ୍ଥିତି ଆହୁରି ଜଟିଳ ହେବ ବୋଲି ଆଇଏମଏଫ କହିଛି।